ପୁଣି ଥରେ କାଳିଆ ଯୋଜନାରେ ଆସିଗଲା ଖୁସି ଖବର। ପୁଣି ଥରେ ଟଙ୍କା ମିଳିବାକୁ ଯାଉଛି 2000। ଏହି ମାର୍ଚ୍ଚ ମାସରେ ମିଳିବ ଏବଂ କେବେ ମିଳିବ, କେଉଁ ତାରିଖରେ ମିଳିବ, ତାହା ଏବେ ଆମେ ଜାଣିବା। ଆପଣମାନେ ତ ଜାଣିଥିବେ, ରାଜ୍ୟ କ୍ୟାବିନେଟରେ ବଡ଼ ଘୋଷଣା କରାଯାଇଥିଲା କି କାଳିଆ ଯୋଜନାକୁ ଆହୁରି 3 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏବେ ଆମେ ଜାଣିବା କି କେବେ ମିଳିବ ଟଙ୍କା।
ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ତେବେ ଏବେ ଯେଉଁ କ୍ୟାବିନେଟରେ ଘୋଷଣା କରାଯାଇଥିଲା କି କାଳିଆ ଯୋଜନାକୁ ଆଗକୁ 3 ବର୍ଷକୁ ବଢ଼ାଗଲା ଏବଂ ଯେଉଁ 3 ବର୍ଷକୁ ଦୁଇଥର ମିଳୁଥିଲା, ତାହା ମଧ୍ୟ ବଦଳାଇ ଦିଆଯାଇଛି କି ଯେକୌଣସି ସମୟ ମଧ୍ୟରେ ବି ମିଳିପାରିବ କାଳିଆ ଯୋଜନାର ଟଙ୍କା। ଏବଂ ଦେଖନ୍ତୁ କି ଆସିଛି ଏକ ଅପଡେଟ୍। ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ ଯୋଜନାର କିସ୍ତିର ଟଙ୍କା। ଏବଂ ଏଥିସହିତ ଆଉ ଗୋଟିଏ ଖୁସି ଖବର ରହିଛି କି ଏଥରକ ମଧ୍ୟ ଭୂମିହୀନଙ୍କୁ ମଧ୍ୟ ମିଳିବ ଟଙ୍କା। ଏବଂ କ୍ୟାବିନେଟରେ ମଧ୍ୟ ଘୋଷଣା କରାଯାଇଥିଲା କି ଭୂମିହୀନଙ୍କୁ 12,500 ଟଙ୍କା ମିଳୁଥିବା ବେଳେ ଏବେ କିନ୍ତୁ ତାହା ମଧ୍ୟ ବଢ଼ି 14,500 ଟଙ୍କାକୁ ବୃଦ୍ଧି ପାଇଛି। ଏବଂ ଏଥରକ କିନ୍ତୁ ଚାଷୀଙ୍କୁ ମଧ୍ୟ ମିଳିବ ଟଙ୍କା ଏବଂ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ ଟଙ୍କା। ଏଥିସହିତ ଆପଣମାନେ ଯଦି ଲିଷ୍ଟକୁ ଦେଖିବାକୁ ଚାହୁଁଛନ୍ତି, ତେବେ କାଳିଆ ଯୋଜନାର ୱେବସାଇଟକୁ ଭିଜିଟ୍ କରନ୍ତୁ, ନଚେତ୍ ଡେସ୍କ୍ରିପସନରେ ୱେବସାଇଟର ଲିଙ୍କ ରହିଛି, ଲିଙ୍କ ଉପରେ କ୍ଲିକ୍ କରି ଦେଖି ଜାଣିପାରିବେ। ଏବଂ ଆଉ ଏକ ଅପଡେଟ୍ ମଧ୍ୟ ରହିଛି କି ଏବେ ମଧ୍ୟ ଅନଲାଇନ୍ ଗ୍ରିଭାନ୍ସ ଚାଲିଛି, ଯାହାକି ଅନଲାଇନ୍ ଗ୍ରିଭାନ୍ସ କହିଲେ କୌଣସି ପ୍ରକାରର ଯଦି ଆପଣଙ୍କର ଭୁଲ ରହିଥାଏ କାଳିଆ ଯୋଜନା ପୋର୍ଟାଲରେ, ତେବେ କରେକ୍ସନ୍ କରିପାରିବେ ଏବଂ ନୂଆ କରି ମଧ୍ୟ ଆପ୍ଲାଏ କରିପାରିବେ ଓ ରହିଥିବା କାଳିଆ ଯୋଜନାର ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ଯଦି ଆପ୍ଲାଏ ନ କରୁଛନ୍ତି, ତେବେ ଆପଣମାନେ ଖାଲି ଦେଖୁଥିବେ ଓ ଚାହିଁ ବସିଥିବେ।